ରାଜ୍ୟରେ ଲାଗୁ ହୋଇପାରେ ଦିନ କର୍ଫ୍ୟୁ। 4ରୁ 5 ଦିନ ମଧ୍ୟରେ ଏନେଇ ନିଷ୍ପତ୍ତି ନିଆଯାଇପାରେ। କରୋନା ସଂକ୍ରମଣର ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟରେ 4ରୁ 5 ଦିନ ଭିତରେ ଦିନ କର୍ଫ୍ୟୁ ଲାଗୁ ହୋଇପାରେ, ଯାହା ସୂଚନା ଆସୁଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏନେଇ ଯାହା ସୂଚନା ଦେଇଛନ୍ତି ଯେ ରାଜ୍ୟରେ 4ରୁ 5 ଦିନ ଭିତରେ ଦିନ କର୍ଫ୍ୟୁ ଲାଗୁ ହୋଇପାରେ। କାରଣ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ 500 ଆଡ଼କୁ ମୁହାଁଉଛି ରାଜ୍ୟରେ କରୋନା ସଂକ୍ରମଣ। ଯେହେତୁ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ତେଣୁକରି ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇପାରେ। ଆମ ରାଜ୍ୟରେ 10 ଜିଲ୍ଲାରେ ବର୍ତ୍ତମାନ ସମୟରେ ଯେହେତୁ ସଂକ୍ରମଣ ବଢ଼ୁଛି, ତ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ଥିତି ଉପରେ ଅନୁଧ୍ୟାନ କରୁଥିବା ନେଇ ଯାହା ବାଚସ୍ପତି ସୂଚନା ଦେଇଛନ୍ତି। ତେବେ କରୋନା ନେଇ ସମସ୍ତେ ସଚେତନ ହେବା ଉଚିତ, ଯାହାକି ବାଚସ୍ପତି କହିଛନ୍ତି। ତେବେ ରାଜ୍ୟରେ ଦିନ କର୍ଫ୍ୟୁ ଲାଗୁ ହେଇପାରେ, କିଛି ଏଭଳି ଗୋଟିଏ ସଂକେତ ଦେଇଛନ୍ତି ବାଚସ୍ପତି। 4ରୁ 5 ଦିନ ମଧ୍ୟରେ ଯାହା ନିଷ୍ପତ୍ତି ନିଆଯିବ। ଆପଣମାନେ ଜାଣିଛନ୍ତି ଯେ ରାଜ୍ୟରେ ଯେଉଁଭଳି ଭାବରେ କିଛି ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଛି, ତାକୁ ନଜରରେ ରଖି କିଛି ଏଭଳି ନିଷ୍ପତ୍ତି ନିଆଯାଇପାରେ। ତେବେ କରୋନା ନେଇ ସମସ୍ତେ ସଚେତନ ହେବା ଦରକାର, କାରଣ ରାଜ୍ୟରେ ଲାଗୁ ହୋଇପାରେ ଦିନ କର୍ଫ୍ୟୁ। ଏନେଇ ବାଚସ୍ପତି ଯାହା ସୂଚନା ଦେଇଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଯଦି ଆମେ ରାଜ୍ୟରେ ଦେଖିବା, ତାହେଲେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେମିତି ଆଜି 471 ରହିଛି, 500 ଆଡ଼କୁ ମୁହାଁଉଛି ବର୍ତ୍ତମାନ ସମୟରେ। ତେବେ ଗୋଟିଏ ଜିନିଷ ରହିଛି ଯେ ଏସବୁ ଭିତରେ ଆମେ ଯଦି ଦେଖିବା, ସଚେତନ ହେବା ପାଇଁ ଯାହା କହିଛନ୍ତି ବାଚସ୍ପତି।
ବର୍ତ୍ତମାନ କରୋନା ତାର ସେକେଣ୍ଡ ଫେଜ୍ ଅତି ଭୟଙ୍କର ଆକାରରେ ଆସୁଛି। ବିଭିନ୍ନ ରାଜ୍ୟରେ ଓ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ଅତିମାତ୍ରା ଦେଖାଦେଇଛି। ବର୍ତ୍ତମାନ 8ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହେଇସାରିଲାଣି, 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହେଇସାରିଲାଣି। ହୁଏତ ଆଉ 4-5 ଦିନ ପରେ ଡେ କର୍ଫ୍ୟୁ ମଧ୍ୟ ହେଇପାରେ। ରାଜ୍ୟ ସରକାର ଆଉ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅବଜର୍ଭ କରୁଛନ୍ତି। ଏପରି କ୍ଷେତ୍ରରେ ପ୍ରତ୍ୟେକ ମଣିଷ ନିଜେ ନିଜେ ଆର ଗୁରୁତ୍ୱ ବୁଝିବା ଦରକାର ଏବଂ କରୋନାଠୁ ଦୂରରେ ରହିବା ପାଇଁ ସମସ୍ତ ପ୍ରକାର ପ୍ରତିବନ୍ଧକ ରାଜ୍ୟ ସରକାର ଯେଉଁ କରିଛନ୍ତି, ତାକୁ ମାନିବା ନିହାତି ଦରକାର।
ତେବେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ବାଚସ୍ପତି ଯାହା କହୁଥିଲେ ଯେ ରାଜ୍ୟରେ ହୁଏତ ଦିନ କର୍ଫ୍ୟୁ ଲାଗୁ ହୋଇପାରେ। ଆପଣମାନେ ଜାଣିଛନ୍ତି ଯେ ଆସନ୍ତାକାଲିଠାରୁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି। ତେବେ ଦିନ କର୍ଫ୍ୟୁ ମଧ୍ୟ ଲାଗିପାରେ, କାରଣ ବର୍ତ୍ତମାନ ସମୟରେ ଯେଉଁ କିଛି ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇପାରେ। ଏସବୁ ଭିତରେ ଗୋଟିଏ ଜିନିଷ ଆସୁଛି ଯେ ସମସ୍ତେ ସଚେତନ ରହିବା ଦରକାର। ତେବେ ସ୍ଥିତି ଉପରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଥିବା ନେଇ ଯାହା ବାଚସ୍ପତି ସୂଚନା ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ଭବାନୀ ପ୍ରସାଦ, ଯଦି ଆମେ ଦେଖିବା ତାହେଲେ ଗୋଟିଏ ସୂଚନା ଦେଇଛନ୍ତି ବାଚସ୍ପତି ଯେ ରାଜ୍ୟରେ ଲାଗୁ ହୋଇପାରେ ଦିନ କର୍ଫ୍ୟୁ। ତେବେ ଗୋଟିଏ କଥା ସମସ୍ତଙ୍କ ମନରେ ଆସୁଛି ଯେ ଯେଉଁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି, ସେଇ 10ଟି ଜିଲ୍ଲାରେ ଦିନ କର୍ଫ୍ୟୁ ଲାଗୁ ହେବ ନା ପୁରା ରାଜ୍ୟରେ ଦିନ କର୍ଫ୍ୟୁ ଲାଗୁ ହୋଇପାରେ? ଏଭଳି ଅନେକ ପ୍ରଶ୍ନ, ଏଭଳି ଅନେକ ଆଶଙ୍କା ବର୍ତ୍ତମାନ ସମସ୍ତଙ୍କ ମନରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସଂକ୍ରମଣ ଯୋଉ ଭାବରେ ବୃଦ୍ଧି ପାଉଛି ଏବଂ ତାକୁ ନେଇକିରି ବିଭିନ୍ନ ରାଜ୍ୟ ସରକାର, ଯଦି ସମଗ୍ର ଦେଶ କଥା କହିବା, ଯୋଉ 11ଟି ରାଜ୍ୟରେ ବର୍ତ୍ତମାନ ପରିସ୍ଥିତି ପୁରା ସଙ୍ଗୀନ ରହିଛି, ସେଇ ରାଜ୍ୟରେ ମଧ୍ୟ ଧୀରେ ଧୀରେ ଯୋଉ କଟକଣା ରହିଛି ତାହାକୁ ଆହୁରି ମଜବୁତ କରାଯାଉଛି। ଏବଂ ଓଡ଼ିଶା କଥା ଯଦି ଦେଖିବା, ଗତକାଲି ଠାରୁ ଯୋଉ ଘୋଷଣା କରାଯାଇଛି କି 10ଟି ଜିଲ୍ଲାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ କରାଯାଇଛି ଏବଂ ରାତି 10ଟାରୁ ସକାଳ ପର୍ଯ୍ୟନ୍ତ ଏଇ ନାଇଟ୍ କର୍ଫ୍ୟୁ ରହିବ। ଏବଂ ଖାସ କରି ଯୋଉ ଛତିଶଗଡ଼କୁ ଲାଗି ଯୋଉ ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ସେ ନେଇକିରି ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି କି ସେଠାରେ ରାତ୍ରିକାଳୀନ କର୍ଫ୍ୟୁ ବର୍ତ୍ତମାନ ଠାରୁ ବଳବତ୍ତର ରହିବ। ଏବଂ ଯୋଉ ବଢୁଛି ସଂଖ୍ୟା ବଢୁଛି, ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ତା ଉପରେ ନଜର ରଖାଯାଇଛି। ଘନ ଘନ ବୈଠକ କରୁଛନ୍ତି ରାଜ୍ୟ ସରକାର। ଏବଂ ଆଜି ବାଚସ୍ପତି ଯୋଉ ସୂଚନା ଦେଇଛନ୍ତି କି କୋଉଠି ନା କୋଉଠି ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଦିନରେ ମଧ୍ୟ ତାହାକୁ ଇମ୍ପୋଜ କରିବା ପାଇଁ, ସେଇ ଯୋଉ କଟକଣା ରହିଛି ତାହାକୁ ଲାଗୁ କରିବା ପାଇଁ ଦିନରେ ମଧ୍ୟ ତାକୁ ଚିନ୍ତା କରୁଛନ୍ତି ସରକାର। ଯେହେତୁ ସବୁଠୁ ବଡ କଥା ହଉଛି କି ଯୋଉ ନିୟମାବଳୀ ରହିଛି, ସେ ନିୟମାବଳୀ ବର୍ତ୍ତମାନ ସୁଦ୍ଧା ପୂର୍ବରୁ କୁହାଯାଇଥିଲା, ଯେତେବେଳେ କରୋନାର ସଂଖ୍ୟା କମିଲା ସେତେବେଳେ ମଧ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ଅନୁରୋଧ କରାଯାଇଥିଲା କି ଯୋଉ ନିୟମାବଳୀ ରହିଛି, କରୋନା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇନାହିଁ, ତେଣୁ ସେଇ ନିୟମାବଳୀକି ସମସ୍ତ ଲୋକ ପାଳନ କରିବା କଥା। କିନ୍ତୁ ଆପଣ ଦେଖିଛନ୍ତି କି ଲୋକମାନେ ସେ ନିୟମକୁ ଖାତିର କରୁନଥିଲେ, ଲୋକମାନେ ସେ ନିୟମକୁ ପାଳନ କରୁନଥିଲେ। ଏବଂ ଦ୍ୱିତୀୟ ଲହର ଯେତେବେଳେ ବିଶ୍ୱର ଅନ୍ୟ ରାଷ୍ଟ୍ରରେ ମଧ୍ୟ ଆସିଥିଲା, ସେତେବେଳେ ଭାରତରେ ମଧ୍ୟ କିଛି ଦିନ ପୂର୍ବରୁ ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି, ଯାହାକି ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଗ୍ରାସ କରିବାର ଆରମ୍ଭ କରିଛି। ଓଡ଼ିଶା ମଧ୍ୟ ସେଥିରୁ ବାଦ ପଡୁନି। ଓଡ଼ିଶାରେ ମଧ୍ୟ ପ୍ରତିଦିନ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଲୋକମାନେ ମାନୁନାହାନ୍ତି, ସେତେବେଳେ ନିଶ୍ଚିତ ଭାବରେ ସରକାରଙ୍କୁ କଠୋର ପଦକ୍ଷେପ ଗ୍ରହଣ କରିବାକୁ ପଡିବ।
ନିହାତି, ତ ଯେତେବେଳେ ଲୋକମାନେ ମାନୁନାହାନ୍ତି ତ କୋଉଠି ନା କୋଉଠି ଗୋଟିଏ କଠୋର ପଦକ୍ଷେପ ନେବାକୁ ପଡ଼ିପାରେ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ କରୋନା ସଂକ୍ରମଣର ବୃଦ୍ଧି ହେତୁ ନିଷ୍ପତ୍ତି ନିଆଯାଇପାରେ, ଯାହା ବାଚସ୍ପତି ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। ଯେହେତୁ 10 ଜିଲ୍ଲାରେ ବର୍ତ୍ତମାନ ସମୟରେ ସଂକ୍ରମଣ ବଢୁଛି। ବହୁତ ବହୁତ ଧନ୍ୟବାଦ ଭବାନୀ ତମାମ ସୂଚନା ପାଇଁ। ତେବେ ରାଜ୍ୟରେ 4ରୁ 5 ଦିନ ଭିତରେ ଯାହା ଦିନ କର୍ଫ୍ୟୁ ହୁଏତ ଲାଗିପାରେ ବା ଏନେଇ ଯାହା ବାଚସ୍ପତି ସୂଚନା ମଧ୍ୟ ଦେଇଛନ୍ତି ଯେ କରୋନା ସଂକ୍ରମଣ ଯେହେତୁ ବୃଦ୍ଧି ପାଇଛି, ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇପାରେ। ଯେହେତୁ ବର୍ତ୍ତମାନ ସମୟରେ ଆପଣ ଜାଣିଛନ୍ତି ଯେ 10ଟି ଜିଲ୍ଲାରେ ସଂକ୍ରମଣ ବଢ଼ୁଛି, ତେଣୁକରି ତାକୁ ଦୃଷ୍ଟିରେ ରଖି ସ୍ଥିତି ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରୁଛନ୍ତି, ତ ହୁଏତ ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଏସବୁ ବାଦ ଯାହା ବାଚସ୍ପତି କହିଛନ୍ତି ଯେ କରୋନା ନେଇ ସମସ୍ତେ ସଚେତନ ହେବା ଉଚିତ। ତେବେ ରାଜ୍ୟରେ 4ରୁ 5 ଦିନ ଭିତରେ ଦିନ କର୍ଫ୍ୟୁ ଲାଗୁ ହୋଇପାରେ, ଯାହା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏନେଇ ସୂଚନା ଦେଇଛନ୍ତି।